Hello friends, welcome to my channel. ଆଜି ଆମେ ଓଡ଼ିଶାର ବିଶିଷ୍ଟ ଉପାଧିପ୍ରାପ୍ତ ବ୍ୟକ୍ତିଙ୍କ ସମ୍ବନ୍ଧରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ଆଦିକବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଅତିବଡ଼ି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭକ୍ତ କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବ୍ୟାସ କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ନିମାଇ ଚରଣ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବିଦଗ୍ଧ କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବିବର ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବି ସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କାନ୍ତକବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଜାତୀୟ କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ବୀରକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କବି ମଞ୍ଜୁଳ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି କୃଷ୍ଣ ପ୍ରସାଦ ବସୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କବି ଶେଖର ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଚିନ୍ତାମଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କିଶୋର କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଶ୍ୟାମ ସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସନ୍ଥ କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗଣକବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ବୈଷ୍ଣବ ପାଣି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରକୃତି କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରେମିକ କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଲା ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ସ୍ୱଭାବ କବି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଲା ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କର୍ମବୀର ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଲା ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଲା ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉତ୍କଳ କେଶରୀ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଲୋକରତ୍ନ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଡକ୍ଟର କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଭୂମିପୁତ୍ର ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ନାଟ୍ୟ ଭାରତୀ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଅଶ୍ୱିନୀ କୁମାର ଘୋଷ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କଳନିଧି ଉପାଧି କାହାକୁ ଦିଆଯାଇଛି?
ଠିକ୍ ଉତ୍ତରଟି ହେଉଛି ବାଞ୍ଛାନିଧି ଶତପଥୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାୟକ ସୁଧାକର ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ବାଳକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉତ୍କଳ ଭାରତୀ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉତ୍କଳ ରତ୍ନ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ବିଶ୍ୱନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଉତ୍କଳ ଭୀମ ଉପାଧି କାହାକୁ ଦିଆଯାଇଛି? ଠିକ୍ ଉତ୍ତରଟି ହେଉଛି ପଦ୍ମଚରଣ ପଟ୍ଟନାୟକ। ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଣ୍ଡ କମେଣ୍ଟ କରିକି ଜଣାଇବେ।